ପାରାଦ୍ୱୀପରେ ବିକାଶର ନୂଆ ସକାଳ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ବିରୋଧୀଙ୍କୁ ଚଷମାର ଉଦାହରଣ ଦେଇ ତୀବ୍ର ବାଣ ମାରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ଧରି ବିଶୁଳିଙ୍କୁ କୋଠି ପଞ୍ଚାୟତ ସିଜୁ ଅଲେଖ ବଜାରକୁ ସଂଯୋଗ କରୁଥିବା ରାସ୍ତାଟି ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ଯାତାୟାତରେ ସ୍ଥାନୀୟ ଲୋକେ ଏବଂ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏନେଇ ପାରାଦୀପ ବିଧାୟକ ତଥା ରାଜ୍ୟ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏ ସମସ୍ୟାର ସମାଧାନ ପାଇଁ କୁଜଙ୍ଗ ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ 5 କୋଟି 19 ଲକ୍ଷ ଟଙ୍କା ବ୍ୟୟ ବରାଦରେ ରାସ୍ତା ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରାଯାଇଛି। ଏ ପ୍ରକଳ୍ପ ଦ୍ୱାରା ସାଧାରଣ ଲୋକେ ବେଶ୍ ଉପକୃତ ହେବେ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
ଆଜି RD department ଅଣ୍ଡରରେ ଆମର ବିଶୁଆଳିରୁ ଭାୟା ଉଚ୍ଛବାନନ୍ଦପୁର ଦେଇ କୋଠି ଦେଇ ସିଜୁ ପର୍ଯ୍ୟନ୍ତ ରୋଡ କାମର ଡେଭଲପମେଣ୍ଟ ପାଇଁ 5 କୋଟି 19 ଲକ୍ଷ ଟଙ୍କା ବିନିମୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହି କାମ ଆରମ୍ଭ ଆସନ୍ତା 2-3 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେବ। ଏ କାର୍ଯ୍ୟ ସମାପ୍ତ ହେଲେ ଆମର ବିଶୁଆଳି ପଞ୍ଚାୟତ, କୋଠି ପଞ୍ଚାୟତ ଦୁଇଟି ପଞ୍ଚାୟତର ଜନସାଧାରଣଙ୍କର ଯାତାୟାତରେ ସୁବିଧା ହେବ। ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ପାଖରୁ ଆରମ୍ଭ କରି ସେମାନଙ୍କର ଗମନାଗମନରେ ସୁବିଧା ହେବ ଏବଂ ବ୍ୟବସାୟୀମାନଙ୍କର ମଧ୍ୟ ଅଭିବୃଦ୍ଧିରେ ଇଏ ସହାୟକ ହେବ। ରାସ୍ତା କେବଳ ସଂଯୋଗ କରେନି, ସଂଯୋଗ ସହିତ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ସବୁବେଳେ ରୋଡ କନେକ୍ଟିଭିଟିର ପ୍ରମୁଖ ଭୂମିକା ଥାଏ ଏବଂ ବିକାଶକୁ ଆଗକୁ ନେଲେ ସମୃଦ୍ଧି ହେଇପାରିବ। ତ ଯେଉଁ ସମୃଦ୍ଧ ଓଡ଼ିଶାର ଯେଉଁ ପରିକଳ୍ପନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେଥିପାଇଁ ଆପଣମାନେ ଦେଖୁଥିବେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମରେ, ସେ ରୋଡ ହଉ, ଅନ୍ୟାନ୍ୟ ସମସ୍ତ ଗମନାଗମନ ପାଇଁ ଏବଂ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମରେ ଗୁରୁତ୍ୱ ଦିଆଯାଇ ତାକୁ ପ୍ରାଧାନ୍ୟ ଦିଆଯାଉଛି। ଯଦି ଦେଖିବେ, ଆମ ନିର୍ବାଚନ ମଣ୍ଡଳୀରେ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଐତିହାସିକ ଭାବରେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ରୋଡକୁ ଆରଡିକୁ ହସ୍ତାନ୍ତର କରାଯାଇଛି। ହସ୍ତାନ୍ତର କରାଯାଇ ତାର ଟେଣ୍ଡର ପ୍ରକ୍ରିୟା ଚାଲିଛି। ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ତାର କାମ ୱାର୍କ ଇନ୍ ପ୍ରୋଗ୍ରେସ ଅଛି। ଆଜି ଦୁଇଟି ପଞ୍ଚାୟତ ସଂଯୋଗୀକରଣ ପାଇଁ ରାସ୍ତା କାମର ଶିଳାନ୍ୟାସ କରାଗଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ରାସ୍ତା କାମ ଆମର ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ବିକାଶ କରିବା ପାଇଁ ଟେଣ୍ଡର ପ୍ରୋଗ୍ରେସରେ ଅଛି। ତାର ସେସବୁର ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ତାର ଶିଳାନ୍ୟାସ କରାଯିବ।
ଅନ୍ୟପଟେ କାର୍ଯ୍ୟକ୍ରମରେ ବିରୋଧୀଙ୍କୁ ଟାର୍ଗେଟ କରି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ଯିଏ ଯେମିତିକା ଚଷମା ବ୍ୟବହାର କରିବ, ତାକୁ ସବୁକିଛି ସେମିତି ହିଁ ଦେଖାଯିବ।
ଆଜି ମାନ୍ୟବର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ ମହୋଦୟ ଆଜି କୋଠି ପଞ୍ଚାୟତର ଆମର ବିଶୁଆଳି ଗ୍ରାମ ପଞ୍ଚାୟତରୁ ବଗଦିଆ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ RD road ପାଇଁ ଆଜି ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସର ମୂଲ୍ୟାଙ୍କନ ଥିଲା 5 କୋଟି 9 ଲକ୍ଷ ଟଙ୍କା। ଆଉ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିସରରେ ଆମ କୋଠି ଗ୍ରାମ ପଞ୍ଚାୟତ ପୂର୍ଣ୍ଣାଙ୍ଗ ରୋଡ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ଦୀର୍ଘ 2 ବର୍ଷ, 24 ବର୍ଷ ହେଲା ଯେଉଁ ଜିନିଷଟା କରି ନ ପାରୁଥିଲେ ବିଜେଡି ସରକାର, ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ ମହୋଦୟ ତାଙ୍କ ଆଶୀର୍ବାଦରୁ ଆଜି ଆମ ପଞ୍ଚାୟତର 5 କୋଟି 9 ଲକ୍ଷ ଟଙ୍କାର RD ରୋଡର କଂକ୍ରିଟ ରୋଡ ସେ ଉଦ୍ଘାଟନ ଶିଳାନ୍ୟାସ କରିଗଲେ। ଆମେ ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ସ୍ୱାଗତ ଜଣାଉଛୁ। ତାଙ୍କ ଆଶୀର୍ବାଦରୁ ଆମ ପଞ୍ଚାୟତର ଉନ୍ନତି କାମ ବି ହେଉଛି। ବିକଶିତ ଓଡ଼ିଶାରେ ବିକଶିତ ଗାଁରେ ସେ ବି ଆସିଥିଲେ। ଆମେ ତାଙ୍କୁ ମାନ୍ୟପତ୍ର ଦେଇଥିଲୁ, ଏ ରୋଡ କଥା କହିଥିଲୁ ତାଙ୍କର। ସେ ଆଜି ଆମ ପଞ୍ଚାୟତ ପାଇଁ ଗର୍ବର କଥା। ସେ ତାଙ୍କ କଥା ରଖିଛନ୍ତି। କଥା ଦେଇଥିଲେ, କିନ୍ତୁ କଥାରେ ସକ୍ସେସ୍ କରିଛନ୍ତି। ଆମେ ଧନ୍ୟବାଦ ମାନ୍ୟବର ମନ୍ତ୍ରୀଙ୍କୁ ଦଉଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦଉଛୁ। କୋଠିରେ ଆମର କୋଠି ନାଉଡ଼ିଆ ଗ୍ରାମର ମନ୍ଦିରର ଉଦ୍ଘାଟନ କରାଗଲା। ସେଠି 5,50,000 ଟଙ୍କା ମାନ୍ୟବର ମନ୍ତ୍ରୀଙ୍କ, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଦିଆଯାଇଥିଲା।
ସେ ମନ୍ଦିର କାମ ବି ପୂର୍ଣ୍ଣାଙ୍ଗ ହେଇଛି।
ତଥ୍ୟ ଆଧାରରେ କଥା ନ କହି କେବଳ ଲୋକଙ୍କୁ ଭ୍ରମିତ କରିବା ବିରୋଧୀଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ବିରୋଧୀଙ୍କ ଏଭଳି ମିଥ୍ୟା ଆଚରଣ ବିଚାର ଆଗାମୀ ଦିନରେ ଜନସାଧାରଣ ହିଁ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।